ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରେ ଲୁଟ୍ ହୋଇଥିବାର ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦିନ ଦ୍ୱିପ୍ରହରେ ଭାଇ ଭଉଣୀଙ୍କ ଠାରୁ ଲୁଟ୍ ହୋଇଛି। ଏ ଖବର ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏବଂ ଖବର ଆସିବା ସହିତ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 3 ଲକ୍ଷ ଟଙ୍କା ଦୁର୍ବୃତ୍ତ ଝାମ୍ପି ନେଇଛନ୍ତି। ଚନ୍ଦ୍ରଶେଖରପୁର ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲା ବେଳେ ରାସ୍ତାରେ ଦିନ ଦ୍ୱିପହରେ 3 ଲକ୍ଷ ଟଙ୍କା ଭାଇ ଭଉଣୀଙ୍କ ଠାରୁ ଝାମ୍ପି ନେଇଛନ୍ତି ଲୁଟେରା। ତ ଦିନ ଦ୍ୱିପହରେ ଭୁବନେଶ୍ୱରରେ ଲୁଟ୍ ହେଉଛି ଆଉ ତାର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁଭଳି ଭାବେ ଦିନ ଦ୍ୱିପହରେ ପୋଲିସକୁ ଖାତିର କରୁନାହାନ୍ତି ଅପରାଧୀ, ଯେଉଁଠି ପାଇଲେ ସେଇଠି ଲୁଟ୍ କଲେ। ଏ ଚିତ୍ର ହିଁ ବୟାନ କରୁଛି ଯେ ରାଜଧାନୀ କେତେ ଅସୁରକ୍ଷିତ ହୋଇପଡ଼ିଛି। କମିଶନରେଟ୍ ପୋଲିସ ଯାହାକୁ କୁହାଯାଉଛି ରାଜ୍ୟର ସବୁଠାରୁ ପାରିବା ପଣିଆ ପୋଲିସ, ଯାହାକୁ ସବୁ ରାଜ୍ୟର ସବୁଠାରୁ ଅତ୍ୟାଧୁନିକ ପୋଲିସ ମଧ୍ୟ କୁହାଯାଏ, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ତା ସତ୍ତ୍ୱେ ଅପରାଧୀ ଯେଭଳି ଭାବେ କମିଶନରେଟ୍ ପୋଲିସକୁ ଆଖିରେ ଆଙ୍ଗୁଠି ପୁରାଇ କହୁଛନ୍ତି, ଆମେ ଆପଣଙ୍କ ଏରିଆରେ ଯାହା ମନ ତାହା କରିବୁ। କିଛି ଦିନ ତଳେ ଆପାର୍ଟମେଣ୍ଟରେ ପଶି ଗଣଦୁଷ୍କର୍ମର ଖବର ଆସିଥିଲା, ଆଉ ଆଜି ଦିନ ଦ୍ୱିପ୍ରହରେ এই ଲୁଟ୍ର ଚିତ୍ର ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ରାଜଧାନୀରେ ଏ ଚିତ୍ର ଆସୁଛି ଚନ୍ଦ୍ରଶେଖରପୁରର, ଯେଉଁଠି ଆଜି ଦିନ ଦ୍ୱିପ୍ରହରେ ଭାଇ ଭଉଣୀ ଏକ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଫେରୁଥିବା ବେଳେ ଆଖି ପିଛୁଳାକେ 3 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ ବା ଲୁଟେରା। ଆଉ ଲୁଟେରା ମାନେ ଯେ ଦିନ ଦ୍ୱିପହରେ ମଧ୍ୟ ପୋଲିସକୁ ଖାତିର କରୁନାହାନ୍ତି, ପୋଲିସ ପ୍ରତି ସେମାନଙ୍କର ଭୟ ନାହିଁ, ଆଉ ପୋଲିସର ପାରିବା ପଣିଆକୁ ସେମାନେ ବାଏ ବାଏ ଉଡ଼େଇ ଦେଉଛନ୍ତି, ଏଇଭଳି ସନ୍ଦେଶ ହିଁ ଦେଉଛନ୍ତି ବା ମେସେଜ ଦେଉଛନ୍ତି ପୋଲିସକୁ ନେଇ। କାରଣ କିଛି ଦିନ ତଳେ ଆପାର୍ଟମେଣ୍ଟରେ ଚୋରି ହେଲା, କିଛି ଦିନ ତଳେ ଆପାର୍ଟମେଣ୍ଟରେ ଗଣଦୁଷ୍କର୍ମର ଖବର ଆସିଲା, ଆଉ ଆଜି ଦିନ ଦ୍ୱିପ୍ରହରେ କେଉଁଭଳି ଭାବେ ଲୁଟ୍ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ସେଇ ଚିତ୍ର ଯେଉଁଠି ଦିନ ଦ୍ୱିପ୍ରହରେ ରାଜଧାନୀରେ ବେଧଡ଼କ ଲୁଟ୍ ହେଉଛି। ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳର এই ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଯେଉଁଠି ଲୁଟ୍ ହେଉଛି ଭାଇ ଭଉଣୀଙ୍କ ଠାରୁ ଆଖି ପିଛୁଳାକେ 3 ଲକ୍ଷ ଟଙ୍କା। ଲୁଟେରା ମାନେ ରାଜଧାନୀର ଛାତି ଉପରେ ଦିନ ଦ୍ୱିପ୍ରହରେ ଲୁଟ୍ କରୁଛନ୍ତି ଆଉ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ, ଆମକୁ ଧରିବାର ଅଛି ତ ଧର। କିନ୍ତୁ ଏଭଳି ଲୁଟ୍ ଚାଲୁ ରହିବ, କାରଣ କିଛି ଦିନ ତଳେ ଗଣଦୁଷ୍କର୍ମ ଆଉ ଏବେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଦିନ ଦ୍ୱିପ୍ରହରେ ମଧ୍ୟ ପୋଲିସକୁ ଖାତିର କରୁନାହାନ୍ତି ଅପରାଧୀ। ସୌଭାଗ୍ୟ ପରିଣାମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, এই ଚିତ୍ର ହିଁ ବୟାନ କରୁଛି ଯେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବିପର୍ଯ୍ୟସ୍ତ ହୋଇଛି ଆଉ ଅପରାଧୀମାନେ ପୋଲିସକୁ ଖାତିର ହିଁ କରୁନାହାନ୍ତି, ବାଏଁ ବାଏଁ ଉଡ଼େଇ ଦେଉଛନ୍ତି।
ଦେଖନ୍ତୁ, ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି ଏ ହେଉଛି ଆଜି ଦିନ ଦ୍ୱିପହରର ଫୁଟେଜ, ଯେଉଁ ସମୟରେ ଦିନ 2ଟା ବାଜି 10 ମିନିଟ୍ ସମୟରେ ଜଣେ ମହିଳା ଯିଏ ହେଉଛନ୍ତି ପ୍ରତିମା ବେହେରା, ତାଙ୍କ ଭାଇଙ୍କ ସହିତ ଯେଉଁ ସମୟରେ ସେ ଆସୁଛନ୍ତି, ଯେଉଁ ରହିଛି ଏସ୍ବିଆଇର ବ୍ୟାଙ୍କ ରହିଛି, ବ୍ୟାଙ୍କ ସମ୍ମୁଖରୁ ଯେତେବେଳେ 3.5 ଲକ୍ଷ ଟଙ୍କା ନେଇକି ଆସୁଛନ୍ତି, ପ୍ରଗତି ଏନକ୍ଲେଭ ପାଖରେ ତାଙ୍କର ଗୋଟେ ପାଚେରୀ କାମ ଚାଲିଛି, ସେହି ସମୟରେ ପାଚେରୀ ପାଖରେ ପହଞ୍ଚିବା ପୂର୍ବରୁ କିଛି କଳା ପଲସରରେ ଲୁଟେରା ମାତିବା ଆରମ୍ଭ କରିଛନ୍ତି। ଆପଣ ଯେଉଁ ଫୁଟେଜ ଦେଖୁଛନ୍ତି, ଯେଉଁ ସମୟରେ କି ଅଭିଯୁକ୍ତମାନେ ଲୁଟେରାମାନେ ସ୍ପିଡ ବାଇକ୍ରେ ଆସୁଛନ୍ତି ଆଉ କିଛି ବୁଝିବା ଆଗରୁ ମହିଳାଙ୍କ ପାଖରେ ଥିବା ସ୍ଲିଙ୍ଗ ବ୍ୟାଗ୍, ଯେଉଁ ସ୍ଲିଙ୍ଗ ବ୍ୟାଗ୍କୁ ମହିଳାମାନେ ୟୁଜ୍ କରନ୍ତି, ସେ ସ୍ଲିଙ୍ଗ ବ୍ୟାଗ୍କୁ ନେଇକି ପଳେଇଛନ୍ତି। ତେବେ ତା ଭିତରେ ବହୁତ ଗୁଡ଼ିଏ ଜରୁରୀକାଳୀନ ଡକୁମେଣ୍ଟ ଥିଲା, ତା ଭିତରେ ବ୍ୟାଙ୍କ ପାସବୁକ୍ ସହିତ ତା ଭିତରେ ଚେକବୁକ୍ ମଧ୍ୟ ରହିଥିଲା। ମହିଳା ଜଣକ ସିଧାସଳଖ ଯାଇଛନ୍ତି ବ୍ୟାଙ୍କକୁ ଏବଂ ନିଜର ଆକାଉଣ୍ଟଟିକୁ ବ୍ଲକ୍ କରିଛନ୍ତି। ଯେହେତୁ ଲୁଟେରାଙ୍କ ପାଖରେ ଏଟିଏମ୍ କାର୍ଡ଼ଠୁ ନେଇକି ସମସ୍ତ ଡକୁମେଣ୍ଟ ସେ ବ୍ୟାଗ୍ ଭିତରେ ଥିଲା, ସେଥିପାଇଁ ତାକୁ ବ୍ଲକ୍ କରିଛନ୍ତି। ବଡ଼ କଥା ହେଉଛି ଯେ ମହିଳା ରହିଛନ୍ତି ପ୍ରତିମା ବେହେରା, ଯେଉଁ ସମୟରେ ବ୍ୟାଙ୍କରୁ ଫେରୁଛନ୍ତି ସେହି ସମୟରେ କେମିତି ତାଙ୍କୁ ତାଙ୍କ ହାତରୁ ଛଡ଼େଇ ନେଉଛନ୍ତି ବ୍ୟାଗ୍। ଏବଂ ଏକୁ ଦେଖିଲେ ଲାଗୁଛି ଯେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା କେମିତି ତାହା ଜଳ ଜଳ ହେଇକି ସମସ୍ତଙ୍କୁ ଦେଖାଯାଉଛି। ଏହା ଗୋଟେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ପୁଲିସକୁ ଦିନ ଦ୍ୱିପହରରେ କେମିତି ଭକୁଆ ବନାଉଛନ୍ତି ଲୁଟେରା ଗ୍ୟାଙ୍ଗ। ବ୍ୟାଙ୍କ ଆଗରେ ଯେଉଁ ସିକ୍ୟୁରିଟି ଦେବା କଥା, ପୁଲିସ ସିକ୍ୟୁରିଟି ଦେଇଥିଲା କି? ପୁଲିସର କିଛି କର୍ମଚାରୀଙ୍କୁ ବ୍ୟାଙ୍କ ପାଖରେ ବିଭିନ୍ନ ସମୟରେ ପଇଁତରା ମାରିବା ପାଇଁ କୁହାଯାଉଥିଲା, ବାଇକ୍ ପେଟ୍ରୋଲିଂ କଥା କୁହାଯାଉଥିଲା, ସେଥିରେ ପେଟ୍ରୋଲିଂ ଭ୍ୟାନ୍ ବୁଲିବା କଥା କୁହାଯାଉଥିଲା। ହେଲେ ପେଟ୍ରୋଲିଂ ବ୍ୟବସ୍ଥା କ'ଣ ଭୁବନେଶ୍ୱରରେ ଆପଣଙ୍କ ଆଖି ଆଗରେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଯେଉଁ ସମୟରେ ଭୁବନେଶ୍ୱରର ଚାରିପଟକୁ ସିସିଟିଭିରେ ରଖାଯାଇଛି, ସେହି ସମୟରେ ବ୍ଲାକ୍ ପଲସର କେମିତି ଆତଙ୍କ କରେ ତାର ପୁରା ଫୁଟେଜ ଆପଣଙ୍କ ଆଖି ସାମ୍ନାରେ। ମହିଳା ଜଣକ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ସମୟରେ ତାଙ୍କ ସ୍ଲିଙ୍ଗ ବ୍ୟାଗ୍ ଛଡ଼େଇ ନିଆଯାଉଛି, ଯେଉଁ ସମୟରେ କିଛି ଟଙ୍କା ଉଠାଇବା ପାଇଁ ସେ ଆସିଥିଲେ ବ୍ୟାଙ୍କକୁ, ବ୍ୟାଙ୍କରୁ ଟଙ୍କା ଉଠାଇ ସାରିବା ପରେ ଏ ହେଉଛି ଭିଜୁଆଲ। ଯେଉଁ ସମୟରେ ବ୍ୟାଙ୍କ କର୍ମଚାରୀମାନେ ରହୁଛନ୍ତି, ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଠାରୁ ତାଙ୍କ ଘର ମାତ୍ର ଅଳ୍ପ କିଛି ଦୂର, ଯେଉଁ ସମୟରେ ପାଚେରୀ କାମ ପାଇଁ ଆସିଥିଲେ। ତେବେ ଏଠି ଯଦି ଦିନ ଦ୍ୱିପହରେ ଏମିତି ଲୁଟ୍ ହେଉଛି ଏବଂ ତାହା କୁହାଯାଉଛି ଯେଉଁ ରହିଥିଲା ପ୍ରଗତି ଏନକ୍ଲେଭ୍, ଯାହାକି ରାସ୍ତା ଉପରେ, ନୀଳାଦ୍ରି ବିହାର ରାସ୍ତା ଉପରେ ଏବଂ ପ୍ରଗତି ଏନକ୍ଲେଭ୍ ସମ୍ମୁଖରେ ଏଇଭଳି ହେଇଛି। ଏବଂ ଏବେ ଏ ଯୋଉ ଭାଇ ଭଉଣୀ ଅଛନ୍ତି ଏମାନଙ୍କୁ
ତେବେ ସୌଭାଗ୍ୟ, ଏଭଳି ଚିତ୍ର ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଆପାର୍ଟମେଣ୍ଟରେ ଗଣଦୁଷ୍କର୍ମ ହେଲା, ନିଜେ ସିପି ପ୍ରେସମିଟ୍ ଗତକାଲି ହିଁ କରୁଥିଲେ ଯେ ଅପରାଧକୁ କମାଇବା ପାଇଁ ଆମେ ଗୁରୁତ୍ୱ ଦେଉଛୁ, କିନ୍ତୁ ଗତକାଲି ସିପି ପ୍ରେସମିଟ୍ କରୁଛନ୍ତି ଆଉ ଆଜି ଦିନ ଦ୍ୱିପହରେ ଲୁଟ୍ ହେଉଛି, ଅର୍ଥାତ୍ ଅପରାଧୀଙ୍କର ପୋଲିସକୁ ନେଇ କୌଣସି ଭୟ ନାହିଁ ମନରେ, ଏହା ହିଁ ତ ବୟାନ କରୁଛି ନା? କାରଣ କାଲି ପୋଲିସ ମୁଖିଆ ପ୍ରେସମିଟ୍ କରୁଛନ୍ତି ରାଜଧାନୀର, ଆଜି ପୁଣି ଦିନ ଦ୍ୱିପହରେ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ, ତାହେଲେ ଭୟ ନାହିଁ ପୋଲିସ ପ୍ରତି ଅପରାଧୀଙ୍କର।
ନିଶ୍ଚିତ ଭାବରେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବେ ଏଇଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି, ଯେଉଁଠିକି ଏବେ କୋକୁଆ ଭୟ ସୃଷ୍ଟି କରିଛନ୍ତି ଏ ଲୁଟେରାମାନେ। ଯେଉଁ ସମୟରେ ପୋଲିସ ପ୍ଲାନ୍ କରୁଛି ଅପରାଧୀମାନଙ୍କୁ ବାନ୍ଧିକି ଜେଲ୍ ଭିତରେ ଜେଲ୍ ମୁହାଁ କରିବ, ଦଶହରା ଏମାନେ ବାହାରେ ପାଳନ କରିପାରିବେ ନାହିଁ, ଜେଲ୍ ଭିତରେ ପାଳନ କରିବେ। ଦାଗୀଙ୍କୁ ଚିହ୍ନଟ କରାଯାଉଛି, ଦାଗୀଙ୍କୁ ଫେରାଦ ହେବା ପାଇଁ କୁହାଯାଉଛି ଏବଂ ଆଣ୍ଟି ସୋସିଆଲ ମାନଙ୍କୁ ଭୁବନେଶ୍ୱରରୁ ଭଗାଯାଉଛି। କିନ୍ତୁ ୟାର ଭିତରେ ଯେତେବେଳେ ଏମାନେ ଆସିକି ଅପରେସନ କରୁଛନ୍ତି ଚନ୍ଦ୍ରଶେଖରପୁର ଥାନା ଭଳିଆ ଗୋଟେ ପସ୍ ଏରିଆ ଭିତରେ, ଯେଉଁ ଜାଗାରେ କି ଦିନ ଦ୍ୱିପହରରେ ବ୍ୟାଗ୍ ଲୁଟିକି ପଳାଉଛନ୍ତି, ତ ବିଶେଷ କରିକି ଖାଇବା ଟାଇମକୁ କ'ଣ ୱେଟ୍ କରାଯାଉଛି କି? ଖାଇବା ଟାଇମରେ କୁଆଡ଼େ ଯାଉଛନ୍ତି ପୋଲିସ ଅଧିକାରୀ? ଏବଂ ଏଇ ଯେଉଁ ବ୍ୟାଙ୍କର ସିସିଟିଭି ରହୁଛି, ବ୍ୟାଙ୍କରେ ରେକି କରୁଛନ୍ତି। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଅଭିଯୁକ୍ତମାନେ ଦୀର୍ଘ ସମୟ ଧରିକି ଏ ମହିଳାଙ୍କୁ ରେକି କରିଛନ୍ତି ଏବଂ ଫଲୋ କରିବା ପରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ନୁହେଁ, ପୁରା ରାସ୍ତା ଉପରୁ ହିଁ ତାଙ୍କ ବ୍ୟାଗ୍ ଝାମ୍ପିକି ପଳେଇଛନ୍ତି, ଯେଉଁଥିରେ ଫୁଟେଜ ଏବେ ଆସିକି ଗଣମାଧ୍ୟମରେ ଡିବି ଡିବି ହେଇକି ବାଜିଲାଣି। କିନ୍ତୁ ୟାକୁ ନେଇକି ଇନଭେଷ୍ଟିଗେସନ ପ୍ରକ୍ରିୟାରେ ମଧ୍ୟ ସେତେ ଅଗ୍ରଗତି ଦେଖାଇନଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏ ଖବର ଟିଭି ବ୍ରେକିଂ ପ୍ଲେଟ୍କୁ ଆସିବା ପରେ ଏବେ ମହିଳାଙ୍କୁ ନିଆଯାଇଛି ଥାନାକୁ ପଚରା ଉଚରା କରିବା ପାଇଁ। କିନ୍ତୁ ସ୍ପଟ ଭେରିଫିକେସନ କ'ଣ କରାଯାଇଛି ଆଉ ୟାର ଅପଡେଟ୍ କ'ଣ, ଅଭିଯୁକ୍ତ କିଏ, କୁଆଡ଼ୁ ଆସିଲେ, କେମିତି ଲୁଟ୍ କଲେ, ତା ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ଅପୂର୍ବ।
ସୌଭାଗ୍ୟ, ଏହା ମଧ୍ୟ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଯେତେବେଳେ କି ରାଜଧାନୀ ଭୁବନେଶ୍ୱରରେ ଲୋକ ସଂଖ୍ୟା ଯେତିକି ସେତିକି ଅଛନ୍ତି, ଆଉ 3-4 ଦିନ ପରେ ଦୁର୍ଗା ପୂଜା ପାଇଁ ଗାଁ ଗହଳିରୁ ମଧ୍ୟ ଲୋକ ଆସିବେ ରାଜଧାନୀକୁ। ଯଦି ଏଇ ପରିସ୍ଥିତିରେ ଏତେ କମ୍ ଲୋକ ଥାଇ ବି ଏବେ ପୋଲିସ ମ୍ୟାନେଜ କରିପାରୁନି, ଅପରାଧୀଙ୍କୁ ସାବାଡ଼ କରିପାରୁନି, ସେତେବେଳେ ତ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଦୁର୍ଗା ପୂଜାର ମାହୋଲ ରହିବ, ଚାରିଆଡ଼େ ପାର୍ବଣର ମାହୋଲ ଭିତରେ ଅନେକ ଗୁଡ଼ିଏ ଲୁଟପାଟର କଥା ଆସେ। ଯେଉଁ ସମୟରେ ଗୋଟେ କମିଟିର ବୈଠକର କଥା ଆସେ, ପୂଜା କମିଟିମାନଙ୍କୁ କୁହାଯାଇଛି ଯେଉଁ ପେଣ୍ଡାଲ ନିଶାମୁକ୍ତ ହେବ, ପ୍ଲାଷ୍ଟିକ ମୁକ୍ତ ହେବ, ତାକୁ ଶ୍ରେଷ୍ଠ ଆୱାର୍ଡ଼ ଦିଆଯିବ। ୟାର ଭିତରେ ଗହଳିର ଭରପୁର ଫାଇଦା ଉଠାନ୍ତି ମହିଳା ପୋଲିସ ସହିତ ସିସିଟିଭି ସହିତ ଯେଉଁ ପୋଲିସ ପଇଁତରା ମାରନ୍ତି ସାଦା ପୋଷାକରେ। ଯେଉଁ ଦେଖିବା ପାର୍ବଣର ମାହୋଲ ହେଲେ ବା ଦୁର୍ଗା ପୂଜା ପେଣ୍ଡାଲରେ ସେଠି କୁହାଯାଏ ଭଲେଣ୍ଟିୟରମାନଙ୍କୁ କାମ କରିବା ପାଇଁ, କିନ୍ତୁ ଏଠି ପୂଜା ପୂର୍ବରୁ ଯେଉଁଭଳି ଭାବରେ ଲୁଟେରାମାନେ ଉତ୍ପାତ କଲେଣି ଏବଂ ବର୍ତ୍ତମାନ ଦେଖୁଛନ୍ତି
ପୂଜା ବେଳେ କିଭଳି ଭାବେ ପୋଲିସ ସେମାନଙ୍କୁ ସାବାଡ଼ କରିବ, ସାବାଡ଼ କରିପାରିବ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଣାମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଦିନ ଦ୍ୱିପ୍ରହରେ ରାଜଧାନୀରେ ଲୁଟ୍ ହେଇଛି। ଖବର ଆସୁଛି ଚନ୍ଦ୍ରଶେଖରପୁର ଅଞ୍ଚଳରୁ, ଯେଉଁଠି ଭାଇ ଭଉଣୀଙ୍କ ଠାରୁ ଆଖି ପିଚୁଳାକେ 3 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଲୁଟେରାମାନେ।